ଭଲ ଥିଲା। ଆଜି ବ୍ୟସ୍ତ ବହୁତ ଥିଲି ମୁଁ, ସେ ପାଇଁ ଟିକେ ଡେରି ହେଇଗଲା, ମାତ୍ର କାଫି ଆଚ୍ଛା ଥିଲା। ଆଣ୍ଡ ଆମ ମାନ୍ୟ ବିଧାୟକ ବି ଅଛନ୍ତି, ତାଙ୍କେ ବି ଆଲୋଚନା କଲେ। ଆଣ୍ଡ ଯାହା ଯାହା ଆମେ କ୍ୱେଶ୍ଚିନ୍ସ ମାଗୁଥିଲୁ, ଡକ୍ୟୁମେଣ୍ଟସ୍ ମାଗୁଥିଲୁ, ସବୁ ଓପନ୍ ଆମକୁ ରିପ୍ଲାଏ ଦେଇକିନା ଅଫିସର ମାନେ ଦେଇଛନ୍ତି। ତ ଆଗେ ଦିନରେ ଯାହା ବି ଆମକୁ ଦରକାର ହେବ, ଆମେ ତାର ଯେଉଁ ପ୍ରକାର ଆମେ ଦରକାର ସେଇ ଆମେ କରିବୁ।
ସାର୍, ନନ୍ଦପୁର ବ୍ଲକରେ ଦୁଇଟା ପ୍ରସଙ୍ଗ ମାନେ ବଡ଼ ଅଛି। ଗୋଟେ ଅଛି ଖଣି ମାଇନିଂସ୍ ପାଇଁ ବାଲଡା, ଆଉ ଗୋଟେ ହେଉଛି ବିସ୍ଥାପିତ, ଯେଉଁ ବୁଡ଼ି ଅଞ୍ଚଳ ବିସ୍ଥାପିତର ସମସ୍ୟାଟା ରହିଛି। ଆ ଉପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆଗକୁ?
ଦେଖନ୍ତୁ, ଯେଉଁ ବୁଡ଼ି ଅଞ୍ଚଳ ବିସ୍ଥାପିତ, ତାଙ୍କର ଗୋଟେ ଜେନ୍ୟୁନ୍ ସମସ୍ୟା ଏଟା। ତାଙ୍କର CSR funding କିଛି ହେଇପାରୁନି, ତାଙ୍କର ଯେଉଁ ପରିବାରକୁ ଯେଉଁ ସହଯୋଗ ମିଳୁଥିଲା ସେଇଟା ମିଳିପାରୁନି, ଚାକିରି ମିଳିପାରୁନି। ଡିସପ୍ଲେସ୍ ତ ଡିସପ୍ଲେସ୍, ସେ ଚାହେ ବୁଡ଼ି ଅଞ୍ଚଳ ହଉ କି ମାଇନିଂ କ୍ଷେତ୍ର ହଉ କି ଅନ୍ୟ କ୍ଷେତ୍ର ହଉ। ତ ତାଙ୍କେ ଯେଉଁ ଦେଇଛନ୍ତି ଦରଖାସ୍ତ, ଏଇଟା ମୁଁ ପାର୍ଲାମେଣ୍ଟରେ ଏଥର ଉପସ୍ଥାପନ କରିବି। ଆଣ୍ଡ ନିହାତି ଭାବେ ଆମେ ଦେଖିବା ସେ ମାସ୍କୁନ ପ୍ରୋଜେକ୍ଟରେ ଯେଉଁ ବି ଜିମେଦାର ଅଛନ୍ତି, ତାଙ୍କମାନେ କେମିତି ସହଯୋଗ କରିବେ ବୁଡ଼ି ଅଞ୍ଚଳ ବିସ୍ଥାପିତ ଲୋକକୁ। ନାଗେଶ୍ୱର ଗୁମ୍ଫା ତ ଆମେ ବହୁତ ଆଗରୁ ମୁଁ ସ୍ପଷ୍ଟୀକରଣ କରିଛି, ପାର୍ଲାମେଣ୍ଟରେ ବି ଉପସ୍ଥାପନ କରିଛି। ଆମେ ବିରୋଧ କରୁଛୁ ସରକାର କିଛି ବି ପ୍ରୟାସ ଯେଉଁଟାକି ନାଗେଶ୍ୱର ଗୁମ୍ଫା, ବାଲଡା କେଭ୍ସକୁ ଆଦାନୀ ହାତରେ ତାଙ୍କେ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିବେ। ତାଙ୍କେ ଯାହା କରିବେ ସମ୍ବିଧାନ ଅନୁସାରେ, ପ୍ରପରଲି ଯେଉଁ ସମ୍ବିଧାନରେ ଲେଖିଛି ସେ ପାଳେ ପାଳେ ଫଲୋ କରିକିନା ତାର ପ୍ରାୟୋଜିତ ଯାହା ବି ଅଛି ସେ ପ୍ରୋସେସ୍ ଫଲୋ କରିବେ। ଯଦି ଲୁଚାଲୁଚି କରି ଗ୍ରାମ ସଭା କରିବେ, ନହେଲେ ଲୁଚାଲୁଚି କରିକିନା ଖଣି କାହାକୁ ଦେବାକୁ ଚେଷ୍ଟା କରିବେ, ମୁଁ ତ ରାଜରାସ୍ତା ବି ଆମ ତରଫରୁ, କଂଗ୍ରେସ ଦଳ ତରଫରୁ ଏଇଟା ଆମେ ସମସ୍ତେ ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରିବୁ, ଆସେମ୍ବଲିରେ ଆମେ ଲଢ଼େଇ କରିବୁ। ରାଜରାସ୍ତାରେ ଓହ୍ଲେଇକିନା ଆମେ ବହୁତ ଜଲ୍ଦି ନାଗେଶ୍ୱର ଗୁମ୍ଫା ବାଲଡା କେଭ୍ସରେ ଗୋଟେ ବିରାଟ ବଡ଼ ଏବେ ରାଲି କରିବାକୁ ଯାଉଛୁ, ଯେଉଁଠିକି ଆମେ ସମୟ ଦେଖିକିନା ପାର୍ଲାମେଣ୍ଟ ଯାଇକି ଆରମ୍ଭ ହେଉଛି, ଗୋଟେ ଶନିବାର ରବିବାର ଦେଖିକିନା ଯାହା MLA ବି ତାଙ୍କ ବିଧାନସଭା ଆରମ୍ଭ ହଉ ଦେଖିକିନା ଗୋଟେ ପ୍ରୋଗ୍ରାମ କରିବୁ। ଆଣ୍ଡ ଏଇଟା ଆମେ ସ୍ପଷ୍ଟୀକରଣ କରୁଛୁ, ଆପଣ ଯଦି ଖଣି ଦରକାର, ସମ୍ବିଧାନ ଯାହା ଲେଖିଛି ସେଟା ପାଳନ କରି ନେବାକୁ ଚେଷ୍ଟା କରନ୍ତୁ। ଲୋକ ସମର୍ଥନ ହେଲେ ହିଁ ଆପଣ ଖଣି କରିପାରିବେ। ଏମିତି ଠକାମି କରି, ଲୁଚାମି କରି ଆପଣ କିଛି କରିପାରିବେ ନାହିଁ।